Odisha.
କ୍ରମାଗତ ଭାବେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ମୋଦି ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଓ ରାଜ୍ୟ ସରକାର ଭାଟ୍ ବୃଦ୍ଧି କରିଥିବାରୁ ଖାଉଟି ବଜାରରେ ଦରଦାମ ବୃଦ୍ଧି ହୋଇ ଆକାଶ ଛୁଇଁ ନିଆଁ ଲାଗିଲାଣି, ଯେଉଁଥିପାଇଁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଦରଦାମ ବୃଦ୍ଧି ରହିବା ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ସୁକାନ୍ତ ପଟ୍ଟନାୟକ, ଜୟପୁର ନଗର ଯୁବ କଂଗ୍ରେସ ସଭାପତି ଶ୍ରୀ ଏ ରମେଶ ରାଓ ଓ କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶ୍ରୀ ମଧୁସୂଦନ ରେଡ୍ଡି ଦ୍ୱାରା କରୋନା କଟକଣାକୁ ଦୃଷ୍ଟିରେ ରଖି ସାଇକେଲ, ଠେଲାଗାଡ଼ି ରାଲି ଏବଂ ରନ୍ଧନ ଗ୍ୟାସ୍ ହାଣ୍ଡି କାନ୍ଧରେ ବୋହି ଜୟପୁର ସ୍ଥିତ ସମସ୍ତ ପେଟ୍ରୋଲ ପମ୍ପ ଆଗରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରି ଶତାଧିକ ଛାତ୍ର ଓ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା ଓ କର୍ମକର୍ତ୍ତାମାନେ ବିରୋଧ କରି ଶୋଭାଯାତ୍ରାରେ ବାହାରିଥିଲେ। କୋରାପୁଟରୁ ଭୀଷ୍ମ ତୁରୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।